ପାହାଡ଼ ତଳକୁ ଲାଗି ଏକ ସୁନ୍ଦର ଗାଁଟିଏ ଥିଲା। ସେହି ଗାଁରେ ଏକ ସୁନ୍ଦର ଛୋଟିଆ କୁଡ଼ିଆ ଘରଟେ ଥିଲା। ସେହି କୁଡ଼ିଆ ଘରେ ରହୁଥିଲା ଏକ ଶିକାରୀଟିଏ, ନାଁ ତାର ଲାଲା। ଲାଲାର ନାଁ ଶୁଣିଲେ ପାଖ ଜଙ୍ଗଲ ଥରି ଉଠୁଥିଲା। ଏମିତିକି ମହାରାଜ ସିଂହ ବି ଲାଲାକୁ ବହୁତ ଡରୁଥିଲେ। ଲାଲା ସବୁଦିନ ଜଙ୍ଗଲ ଭିତରକୁ ଆସେ ଆଉ କିଛି ନା କିଛି ଜୀବଜନ୍ତୁକୁ ଶିକାର କରି ନିଏ। ଏମିତି ହେବା ଦ୍ୱାରା ଜଙ୍ଗଲରେ ପଶୁପକ୍ଷୀମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ପଶୁପକ୍ଷୀମାନଙ୍କ ସଂଖ୍ୟା କମିବାରୁ ସିଂହରାଜା ଟିକେ ଚିନ୍ତାରେ ପଡ଼ିଗଲେ, କାରଣ ସେ ବି ଲାଲାକୁ ବହୁତ ଡରୁଥିଲେ। ସେ ଲାଲାକୁ କିଛି କହିବାକୁ ଚାହୁଁଥିଲେ ମଧ୍ୟ ଭୟରେ କିଛି ବି କହିପାରୁନଥିଲେ। ଦିନେ ସିଂହରାଜା ସବୁ ପଶୁପକ୍ଷୀମାନଙ୍କୁ ଏକାଠି କରି ଗୋଟିଏ ସଭା କରିଲେ।
ମହାରାଜ, ଏସବୁ କଣ ହେଉଛି? ଲାଗୁଛି ଆଉ ଅଳ୍ପ ଦିନ ଭିତରେ ସେ ଶିକାରୀ ଆମ ଜଙ୍ଗଲକୁ ସୁନସାନ କରିଦେବ। ମହାରାଜ, ସବୁ ଅନର୍ଥ ହୋଇଗଲା। ମହାରାଜ, ମୁଁ ଆଉ ମୋ ସାଙ୍ଗ ଆମେ ଦୁହେଁ ଘାସ ଚରୁଥିଲୁ। ଠିକ ସେତେବେଳେ ଲାଲା ଭାଇ ଆସି ମୋ ସାଙ୍ଗକୁ ମାରି ନେଇ ଚାଲିଗଲା। ମହାରାଜ, ମହାରାଜ, ମହାରାଜ!
ଆଲୋ ଆଲୋ ଠେକୁଆ, କାନ୍ଦନି। କଣ ହେଲା? ତୋର ବି ସେଇ ସମସ୍ୟା ନା କଣ?
ହଁ ମହାରାଜ, ମୁଁ ଆଉ ମୋ ଛୁଆ ଘାସ ଚରୁଥିଲୁ, ହେଲେ ସେ ଶିକାରୀ ମତେ ଛାଡ଼ିଦେଇ ମୋ ଛୁଆକୁ ନେଇ ଚାଲିଗଲା। ମହାରାଜ!
କାନ୍ଦନି, କାନ୍ଦନି ଠେକୁଆ। କଣ କରିବା ଆଉ, ମୁଁ ବି ସେଥିରେ ଉପାୟ ଶୂନ୍ୟ।
ମହାରାଜ, ଯଦି ଆପଣ ଉପାୟ ଶୂନ୍ୟ ହୋଇଯିବେ, ତାହେଲେ ଆମେ କଣ କରିବୁ?
ହାତୀ ଭଉଣୀ, କଣ କରିବା? କଥାରେ ନାହିଁ, ଆପେ ବଞ୍ଚିଲେ ବାପର ନା। ନିଜ ଜୀବନଟା କାହାକୁ ପିତା ଲାଗୁଛି କହିଲ? ଏମିତିରେ ବି ମୁଁ ଯଦି ଲାଲା ଭାଇ ପାଖକୁ ଯିବି, ତାହେଲେ ସେ କଣ ମତେ ଛାଡିବ? କିନ୍ତୁ ଏବେ ଆମକୁ ବୁଦ୍ଧି ଆଉ ବଳକୁ ପ୍ରୟୋଗ କରି କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ହେବ।
ଏମିତି ସବୁ ପଶୁପକ୍ଷୀମାନେ ମିଶି କିଛି ଯୋଜନା କରୁଥିଲେ। ଠିକ ସେତେବେଳେ ଶିକାରୀଟି ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ ଚାଲି ଆସିଲା।
ମହାରାଜ, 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 ମହାରାଜ!
ଆଲୋ ଆଲୋ ଚଢେଇ, କଣ ହେଲା? ତୁ ଏତେ ଧଇଁ ସଇଁ ହୋଇ ଆସିଛୁ, କଣ ହେଲା କହ।
ମହାରାଜ, ଲାଲା ଭାଇ ଆସିଗଲେଣି, ସମସ୍ତେ ଏଠୁ ଚାଲିଯାଅ।
ଲାଲା ଭାଇ ଆସିଗଲା! ଆରେ ସମସ୍ତେ ଦୌଡ଼ରେ ଏଠୁ, ସମସ୍ତେ ଦୌଡ଼ି ଚାଲ।
ଲାଲା ଭାଇ ଆସିବାର ଖବର ପାଇ ସମସ୍ତେ ସେହି ଜାଗା ଛାଡି ଦୌଡ଼ି ଚାଲିଲେ।
ଆରେ ରୁହରେ, ଆଜି ତୁମ କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଶିକାରୀ ଭୟରେ ହାତୀ ଆଉ ତା ଛୁଆ ଦୌଡୁଥିବା ସମୟରେ ହଠାତ୍ ଏକ ପଥରରେ ମା ହାତୀ ଝୁଣ୍ଟି ଯାଇ ଏକ ଖାଲରେ ପଡ଼ିଗଲା। ସେ ସେଠୁ ବାହାରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ପାରିଲା ନାହିଁ। ଆଉ କିଛି ସମୟ ଭିତରେ ସେଠି ତାର ମୃତ୍ୟୁ ହୋଇଗଲା।
ମାର ମୃତ୍ୟୁ ଶରୀରକୁ ଦେଖି ହାତୀ ଛୁଆଟି ବହୁତ କାନ୍ଦୁଥିଲା।
ମା, ଉଠ ମା, ତୁ ବାହାରକୁ ଆସୁନୁ କଣ ପାଇଁ ମା? ମୋ କଥା ତତେ ଶୁଣା ଯାଉଛି ନା ମା?
ଏସବୁ ଦୃଶ୍ୟକୁ ଶିକାରୀଟି ଦୂରରୁ ଦେଖୁଥାଏ। ହାତୀ ଛୁଆର ମା ମା ଡାକ ଶୁଣି ଶିକାରୀ ଟିକେ ଭାବ ବିହ୍ୱଳ ହୋଇଯାଇଥିଲା। କିନ୍ତୁ ତାର ତ ଲକ୍ଷ୍ୟ ଥିଲା କିଛି ନା କିଛି ପଶୁପକ୍ଷୀଙ୍କୁ ଶିକାର କରି ନେବ। ତେଣୁ ସେ ସେଠୁ ଦୂରେଇ ଯାଇ ଶିକାର କରିବା ସନ୍ଧାନରେ ଲାଗିଗଲା। କିଛି ସମୟ ଭିତରେ ସନ୍ଧ୍ୟା ହେଲା। ଶିକାରୀଟି କିଛି ଶିକାର ଧରି ସେଠୁ ଚାଲି ଯାଇଥାଏ। ଶିକାରୀଟି ସେଠୁ ଚାଲିଯିବା ପରେ ସବୁ ପଶୁପକ୍ଷୀମାନେ ଏକ ହୋଇ ମା ହାତୀର ଶବ ସଂସ୍କାର କଲେ। ତାପରେ ସିଂହ ରାଜା ସବୁ ପଶୁପକ୍ଷୀମାନଙ୍କୁ ଏକାଠି କରି ସେହିଦିନ ରାତିରେ କିଛି ସଭା କରିଲେ।
ସାଙ୍ଗମାନେ, ଏବେ ଆମେ କଣ କରିବା? ଆଜି ଆମେ ହାତୀ ଭଉଣୀକୁ ହରାଇ ବସିଲେ, କାଲି ପୁଣି କାହାକୁ ହରାଇବା? ଏମିତି ଦିନକୁ ଦିନ ଜଙ୍ଗଲର ସବୁ ଜୀବଜନ୍ତୁ ମାନେ ପୋକ ମାଛି ଭଳି ଶିକାର ହେବେ। ଆମେ ଏ ଶିକାରୀ କବଳରୁ କେମିତି ଉଦ୍ଧାର ହେବା, କିଛି ବୁଦ୍ଧି ବାଟ ଦିଶୁନାହିଁ।
ହଁ ମହାରାଜ, ପୋକ ମାଛି ଭଳି ମରିବା ଛଡା ଆଉ କିଛି ଉପାୟ ହିଁ ନାହିଁ।
ଆରେ ବିଲୁଆ, ତୁ ତ ବଡ ଚତୁର, ତୋ ମୁଣ୍ଡରୁ କିଛି ବୁଦ୍ଧି କାଢୁନୁ। ଶିକାରୀ କବଳରୁ ବଞ୍ଚିବାକୁ କିଛି ତ ଉପାୟ ଥିବ।
ବାଘ ମାମୁଁ, ଗୋଟିଏ ହିଁ ଉପାୟ ଅଛି ଯେ, ହେଲେ ସେଇଟା ସମ୍ଭବ ନୁହଁ।
ଆରେ ସବୁ ସମ୍ଭବ ହେବ, କଣ କହୁନୁ?
ବୁଝିଲେ ମହାରାଜ, ସେହି ଉପାୟଟି ହେଲା କିଏ ଜଣେ ଯାଇ ଶାନ୍ତ ଆଉ ନର୍ମ ଭାବରେ ଶିକାରୀକୁ ବୁଝାଇବାକୁ ପଡିବ। ଏମିତିରେ ବି ଆପଣ ବି ଶିକାରୀ ପାଖକୁ ଯିବାକୁ ଡରୁଛନ୍ତି, ତାହେଲେ କିଏ ଆଉ ଯିବ?
ଏମିତି ଭାବେ ସବୁ ପଶୁପକ୍ଷୀମାନେ ମିଶି କିଛି ଆଲୋଚନା କରୁଥିଲେ, ହେଲେ କାହାର ବି ଉପାୟ ଖାପ ଖାଉନଥିଲା। ପରଦିନ ସକାଳ ହେଲା। ଶିକାରୀଟି ସେମିତି ଶିକାର କରିବା ପାଇଁ ଜଙ୍ଗଲକୁ ଚାଲିଲା ଆଉ କିଛି ନା କିଛି ପଶୁପକ୍ଷୀମାନଙ୍କୁ ଶିକାର କରି ନେଇ ଚାଲି ଆସିଲା। ସବୁ ପଶୁପକ୍ଷୀମାନେ ଚିନ୍ତାରେ ପଡ଼ିଗଲେ। ଆଉ ତା ପରଦିନଠୁ କେହି ବି ପଶୁପକ୍ଷୀମାନେ ନିଜ ଗୁମ୍ଫାରୁ ବିନା କାରଣରେ ବାହାରକୁ ବାହାରିଲେ ନାହିଁ। ଧୀରେ ଧୀରେ ଏମିତି କିଛି ଦିନ ବିତିଗଲା। ଫଗୁଣ ମାସର ସମୟ ଆସି ଯାଇଥାଏ ଆଉ ଭୀଷଣ ମାତ୍ରାରେ ଖରା ହେଉଥାଏ। ଶିକାରୀଟି ଧନୁଶର ଧରି ଶିକାର ସନ୍ଧାନରେ ଜଙ୍ଗଲ ଭିତରେ ପଶିଲା। ସେ ବୁଲି ବୁଲି ଥକି ପଡ଼ିଲା, ହେଲେ କେଉଁଠି ବି ଗୋଟିଏ ବୋଲି ଶିକାରକୁ ପାଇଲା ନାହିଁ। ବହୁତ ବାଟ ବୁଲିବା ଯୋଗୁଁ ତାକୁ ଭାରି ଶୋଷ ହେଲା, ହେଲେ ପିଇବା ପାଇଁ ପାଣି ଟୋପାଏ ବି କେଉଁଠୁ ପାଇଲା ନାହିଁ। ଏପଟେ ଭୀଷଣ ମାତ୍ରାରେ ଖରା ହେବା ଯୋଗୁଁ ହଠାତ୍ ତାର ମୁଣ୍ଡଟା ବୁଲେଇ ଦେଲା ଆଉ ସେ ସେଠି ମୂର୍ଚ୍ଛା ହୋଇ କଚାଡ଼ି ହୋଇ ତଳେ ପଡ଼ିଗଲା। ସେହି ସମୟରେ ହାତୀ ଛୁଆଟି ସେହି ରାସ୍ତା ଦେଇ ଯାଉଥିଲା। ହଠାତ୍ ଶିକାରୀର ଏମିତି ଅବସ୍ଥାକୁ ଦେଖି ତା ମନରେ ଭାରି ଦୟା ଆସିଲା। ସେ ସେହି ପାଖ ପୋଖରୀରୁ ତା ଶୁଣ୍ଢରେ ପାଣି ଆଣି ଶିକାରୀର ଦେହ ସାରା ପିଚିକାରି କଲା। କିଛି ସମୟ ଭିତରେ ଶିକାରୀର ଚେତା ଫେରିଲା ଆଉ ତାର ନଜର ହାତୀ ଛୁଆ ଉପରେ ପଡ଼ିଲା।
ଛୁଆର ଏଭଳି କାମକୁ ଦେଖି ତାର ମନ ବଦଳିଗଲା।
ଆରେ, ଇଏ ତ ସେଇ ହାତୀ ଛୁଆ। ମୋ ପାଇଁ ୟା ମାର ଜୀବନ ଚାଲିଗଲା, ହେଲେ ଇଏ ମୋ ଉପରେ ନ ରାଗି ମୋତେ ନୂଆ ଜୀବନ ଦେଲା। ସତରେ ମୁଁ ମଣିଷଟେ ହେଇ ବି ସ୍ୱାର୍ଥପର ହୃଦୟ ଭଳି ରହିଗଲି। ହେଲେ ଏ ହାତୀ ଛୁଆ ମତେ ଖୋଲା ହୃଦୟରେ ସାହାଯ୍ୟ କରିଲା। କଣ ହେଲା, ସେ ସାନ ହେଲେ ବି ଦାନ ତ ମହାନ। ଏ ଧନୁଶର ଯୋଗୁଁ ମୁଁ ଆଜି ସ୍ୱାର୍ଥପର ହୋଇ ରହିଗଲି। ନା ଥିବ ଏ ଧନୁଶର, ନା ମୁଁ ଆଉ କରିବି ଶିକାର।
ଏହା କହି ଶିକାରୀଟି ତା ଧନୁଶରକୁ ଫୋପାଡ଼ି ଦେଲା ଆଉ ହାତୀ ଛୁଆକୁ କୁଣ୍ଢେଇ ସ୍ନେହର ସହିତ ଗେଲ କରିଲା। ଆଉ ସେଦିନ ହାତୀ ଛୁଆ ସହିତ ସିଂହରାଜା ପାଖକୁ ଯାଇ ନିଜର ଭୁଲ ମାଗିଲା।
ସିଂହ ରାଜା, ମୋର ଭୁଲ ହୋଇଯାଇଛି, ମୁଁ କ୍ଷମା ମାଗୁଛି। ଏ ହାତୀ ଛୁଆ ପାଇଁ ମୋ ମନରେ ବହୁତ ପରିବର୍ତ୍ତନ ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ବହୁତ ପଶୁ ପକ୍ଷୀ ମାନଙ୍କୁ ଶିକାର କରି ଆସୁଥିଲି, ହେଲେ ଆଜିଠୁ ସବୁ ପଶୁ ପକ୍ଷୀ ମାନଙ୍କର ସୁରକ୍ଷା କରିବି ଆଉ ଏ ଜଙ୍ଗଲର ରକ୍ଷକ ହୋଇ ରହିବି।
ଏମିତି ଭାବରେ ଶିକାରୀ ନିଜର ଭୁଲ ମାଗିଲା ଆଉ ସିଂହରାଜା ମଧ୍ୟ ହାତୀ ଛୁଆର ଏହିଭଳି କାମ ପାଇଁ ବହୁତ ପ୍ରଶଂସା କଲେ। ସେହି ଦିନଠୁ ଶିକାରୀଟି ଶିକାର କରିବା ଛାଡ଼ିଦେଇ ଜଙ୍ଗଲର ରକ୍ଷକ ଭାବରେ ରହିଲା।